ମାମା, ତାକୁ ଯଦି କିଏ ପଚାରିବ ତୋ ସ୍ୱାମୀ ନା କ'ଣ କହିଲୁ, କହିପାରିବ?
ଓଲ।
ପଚାରିଲୁ।
ଠିକ କହିଛୁ କିରେ। ଅର୍ଜୁନ ନାଁଟା ତ ତା ପାଟିରେ ପଶିବନି, ସେ କହିବ କଣ?
ହଁ,
ସେଇ ଅରେ ରହିଯିବ।
ସେଇଠି ରହିବ।
ଆଇଲା ଖନି, ଏଇ, କହ କହ ମୋ ପୁଅର ନାଁ କହ, ମୋ ପୁଅର କହ ଦେଖିଆ,
ଏଇ ଏଇ ଖନି, କହୁନୁ ମୋ ନାଁଟା କହ
କହ ମୋ ପୁଅର ନାଁ।
କହ
ଜୀବନ ଚାଲିଯିବ, ଏଇଟା ମୋ ପୁଅର ନାଁ କହିପାରିବନି।
ଭୁଲ କହୁଛ, ଭୁଲ କହୁଛ ତମେ ସମସ୍ତେ, ତମେ ଭୁଲ କହୁଛ। କାହିଁକି ନା ମୋ ପୁଅର ନାଁଟା ମୁଁ ଏମିତି ଦେଇଛି ଯେ ସେ ନାଁଟା କହିବାରେ ତାର କିଛି ବି ଅସୁବିଧା ହବନି। କହିଦେ ରେ ମା, କହିଦେ, ମୋ ପୁଅର ନାଁଟା କହିଦେ। ମୁଁ ଜାଣିଛି ହିନ୍ଦୁ ଧର୍ମ ଅନୁସାରେ ସ୍ତ୍ରୀମାନେ ସ୍ୱାମୀର ନାଁ ଧରନ୍ତିନି, ହେଲେ ମୁଁ କହୁଛି ତୋ ସ୍ୱାମୀର ନାଁଟା ତୁ ଏମିତି ଭାବରେ କହିଦେ ଯେ ଯେମିତି ତତେ ପାପ ଲାଗିବନି, କିନ୍ତୁ ଏ ମା ପୁଅଙ୍କ ପାଟିଟା ବନ୍ଦ ହେଇଯିବ।
ଦେଖିବା
କହିଦେ ରେ ମା, କହିଦେ, ଆଜି ତୋର ପରୀକ୍ଷାର ଦିନ।
କେମିତି କହିପାରିବ, ମୁଁ ଦେଖିବି।
କହିଦେ ମା, ତୋ ସ୍ୱାମୀର ନାଁଟା ଦେଇ ତୁ ପ୍ରମାଣ କରିଦେ ଯେ ତୁ ହଉଛୁ ସ୍ୱାମୀର ସ୍ତ୍ରୀ। କହ ମା, କହ। ଆରେ ଚୁପ୍ ରହିଲୁ କାହିଁକି? କହ ମା, କହ, ଆଜି ତୋର ପରୀକ୍ଷାର ଦିନ।
କହୁନୁ।
ଚୁପ୍ ରହିଲୁ କାହିଁକି ମା? କହ, ମୋ ପୁଅର ନାଁଟା କହିଦେ। କହ ମା, କହ।
ଓଁ ଈଶ୍ୱରଃ ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଓଁ ନମଃ ଭଗବତେ ବାସୁଦେବାୟ।
ଆରେ ଆରେ, ତମମାନେ କିଛି ବୁଝିପାରିଲ? କିଛି ଶୁଣିପାରିଲ? ତମେ ମାନେ ତ ମୂର୍ଖ।
ହଁ,
ଏ ଗୀତା ଶବ୍ଦର ଅର୍ଥ ତମମାନେ ବୁଝିବ କେମିତି? ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ମୋ ଅନ୍ତର୍ଯାମୀ, ମୋ ସର୍ବବ୍ୟାପୀ, ମୋ ସମସ୍ତଙ୍କ ଅନ୍ତରେ ଥାଏ। ଏ ଶରୀର ରୂପକ ଯନ୍ତ୍ରରେ ଆରୂଢ଼ ହୋଇ ନିଜ ମାୟା ଦ୍ୱାରା ଲୋକଙ୍କ କର୍ମ ଅନୁସାରେ ମୁଁ ସେମାନଙ୍କୁ ଭ୍ରମିତ କରାଏ। ଠିକ ଯେମିତି ତମେ ମା ପୁଅ ଦିଟା ଆଜି ଭ୍ରମରେ ପଡ଼ିଯାଇଛ, ଭାବୁଛ ତମେ ଯାହା କରୁଛ ଠିକ କରୁଛ।
ମଲା, ଶ୍ଲୋକଟା ଘରୁ ଘୋଷିକି ଆସିଥିଲା, ଗଳ ଗଳ କରି ଗାଇ ପକେଇଲା। ତମେ ଯେମିତି କହୁଛ ଗୋଟେ ବିରାଟ କାମଟେ କରି ପକେଇଲା, ଏମିତି କଣ ହଉଛ?
ହଁ ହଁ ହଁ, ତମେ ସେ ଖନିକି ବୋହୂ କରି ଆଣିଛ ଯେତେବେଳେ ମୁଣ୍ଡେଇକି ବସ, ହେଲେ ଅର୍ଜୁନ ସ୍ତ୍ରୀ ହେବାର ଯୋଗ୍ୟତା ନାହିଁ।
ହଁ,
ହଁ, ଚୁପ୍ କର। ତୋର କେତେ ଯୋଗ୍ୟତା ସେ କଥାଟା ମୁଁ ବି ଭଲ ଭାବରେ ଜାଣିଛି। ଆରେ କେତେ ଶ୍ରଦ୍ଧାରେ ମୁଁ ତୋ ନାଁ ଦେଇଥିଲି ଅର୍ଜୁନ, କାହିଁକି ନା ତୁ ଅର୍ଜୁନ ପରି ସତ୍ପଥରେ ଚାଲିବୁ, ବୀର ହୋଇ ବଞ୍ଚିବୁ। ହେଲେ ତୁ ତ ଅର୍ଜୁନ ହେଇପାରିଲୁନି, ଦୁର୍ଯ୍ୟୋଧନ ପାଲଟି ଗଲୁ। ହେଲେ ତୋ ସ୍ତ୍ରୀ ଅନୁପମା, ଯାହାର ଉପମା ନାହିଁ, ସେ ସର୍ବଗୁଣ ସମ୍ପନ୍ନା, ସର୍ବସ୍ୱ ସେ।
ହଁ,
ଆରେ ଅନ୍ୟମାନଙ୍କ ଆଗରେ ତୁ ଯଦି ତାକୁ ଛୋଟ କରିଦେବୁ, ତୁ ବି ଛୋଟ ହେଇଯିବୁ। ପାରୁଛୁ ଯଦି ତା ପାଦ ପୂଜା କରି ନିଜକୁ ଧନ୍ୟ ମନେ କର।
ସିଏ ମୋ ସ୍ୱାମୀ। ଗୀତାରେ ଅଛି ସ୍ୱାମୀ ଦେବତା। ମୁଁ ସବୁବେଳେ ତାଙ୍କ ପାଦ ତଳେ ରହିବି।
ହଇଓ, କେତେ ବଡ କଥାଟେ କହିଦେଲ ତମେ। କଣ କହିଲ? ସ୍ୱାମୀଟା ସ୍ତ୍ରୀର ପାଦ ପୂଜା କରିବ? ହଇଓ, ସ୍ୱାମୀ ସ୍ତ୍ରୀର ପାଦ ତଳେ ରହେ ନା ସ୍ତ୍ରୀ ସ୍ୱାମୀର ପାଦ ତଳେ ରହେ?
ଦେହି ପଦ ପଲ୍ଲବ ମୁଦାର। ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ପାଦ ପୂଜା କରି ଧନ୍ୟ ହେଇଯାଇଥିଲେ।
ଇଏ କଣ ରାଧା?
ଏ ଦୀପିକା, ଯଦି ନିଜ ପୁଅର ମଙ୍ଗଳ ଚାହୁଁଛ, ତାକୁ ଠିକ ବାଟକୁ ଫେରେଇ ଆଣିବାକୁ ଚାହୁଁଛ, ତାହେଲେ ତାକୁ ପରାମର୍ଶ ଦିଅ, ଏଇ ଅନୁପମାର ପାଦ ପୂଜା କରି ସେ ନିଜକୁ ଧନ୍ୟ ମନେ କରୁ।
ଆଜ୍ଞା, ମୋ ପୁଅ ଠିକ ଅଛି।
ନାଇଁ ବାବା, ମୁଁ ସବୁବେଳେ ତାଙ୍କ ପାଦ ତଳେ ରହିବି।
ବୁଦ୍ଧି ଫୁଦ୍ଧି ସବୁ ଖାଇସାରିଲେଣି।
ଅରେ ମା, ତୋ ଜାଗାରେ ତୁ ଠିକ ଅଛୁ।
ହଁ,
ଯା ମା, ବିଶ୍ରାମ ନବୁ, ଯା ଯା
ଯା ମା ରାଧା, ବିଶ୍ରାମ ନବୁ ଯା, ତୁ ଆଉ ଅନା ନା ଯା।
ଯା ପଖାଳ ଖାଇଦେଇକି ଶାନ୍ତିରେ ଏସି ନଗେଇ ରେଷ୍ଟ ମାରିବୁ ଯା।
ଯା ମା, ଯା।
ଗୋଟାଏ ପିସ୍ ବୋହୂ ତ ଆଣିଛନ୍ତି ଆଉ।
ଆରେ କାହିଁ ତମମାନେ ସେମିତି ହଉଛ? ସେ ପରିବର୍ତ୍ତନ ହେଇଯିବନି?
ହଁ, ଇଏ ଖନି
ହଁ, ପରିବର୍ତ୍ତନ ହେଇଯିବ, ବ୍ୟସ୍ତ ହନା।
ହଁ ହଁ, ଇଏ ଖନି ପରିବର୍ତ୍ତନ କରେଇବ।
ଖନି
ଦେଖିବ, ରୁହ, ଦେଖିବ। ସେ ଖନି ବୋଲି କହୁଛ, ସିଏ ଯେତେବେଳେ କଥା କହିବ ତମେ ସମସ୍ତେ ଚୁପ୍ ହେଇଯିବ।
ବାପା, ମାମା, କାକା, କୋଉଠି ଅଛ ସମସ୍ତେ?
କଣ ହେଇଛି ମା?
ବାପା, ମାମା,
କଣ ହେଇଛି ମା?
କଣ?
ବାହାରକୁ ଚାଲ, ଦେଖିବ, ଚାଲ, କଣ ହେଇଛି ଚାଲ ଦେଖିବ।
ଆଲୋ, କଣ ହେଇଛି କହୁନୁ? ଏମିତି ବିରୁଡି ମାରିଲା ଭଳିଆ କାଇଁ ହଉଛୁ?
କଥାଟା ଶୁଣି ତ ପାଦ ତଳୁ ମାଟି ଖସିଯିବ ମାମା। ମତେ ତ ଖାଲି ବିରୁଡି ମାରିଛି, ତତେ ବିଛା ବିରୁଡି ମିଶିକି ମାରିବେ।
କଣ ହେଇଛି ମା?
ହଁ
ଆରେ ମା, କଣ ହେଇଛି କହୁନୁ କାହିଁକି?
ବାପା, ତମେ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିପାରିବନି ବାପା, ମୁଁ ବି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି।
କଣ ହେଇଛି?
ଆଲୋ, କେତେ ଛୋପରି ହଉଛୁ, କଣ ହେଇଛି କହ।
ମୁଁ କହିପାରିବିନି, ନିଜ ଆଖିରେ ଦେଖିଲେ ତୁ ବିଶ୍ୱାସ କରିବୁ।
ଆଉ କିଏ କହିବ?
ଆସ ମୋ ସାଙ୍ଗେ ଆସେ।
ହୟ, ଚାଲ ଦେଖିବା ଝିଅ।
ଆଦିତ୍ୟ, ଆରେ ତୋ ସାଙ୍ଗରେ ଏ ଝିଅ?
ବାବୁ, ମୁଁ ୟାକୁ ଆଜି ମନ୍ଦିରରେ ବିବାହ କରିଛି।
ନାଇଁ, ଏଇଟା କେବେ ସମ୍ଭବ ନୁହଁ ରେ ମା, ଏଇଟା କେବେ ବି ସମ୍ଭବ ନୁହଁ। ପୂର୍ବ ଦିଗର ସୂର୍ଯ୍ୟ ହୁଏତ ପଶ୍ଚିମରେ ଉଦୟ ହେଇପାରେ, ଆକାଶ ତା ରଙ୍ଗ ବଦଳାଇ ଦେଇପାରେ, ସମୁଦ୍ର କୂଳ ଲଙ୍ଘିପାରେ, ହେଲେ ମା, ମୋ ଆଦିତ୍ୟ ମତେ ନ ଜଣେ ଏତେ ବଡ଼ ଭୁଲ କେବେ କରିପାରିବନି। ଏଇଟା ଅସମ୍ଭବ ରେ ମା, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ? ହଁ, ଦେଖୁଛ ପରା, ଦି ଜଣ ମନ୍ଦିରରେ ବାହା ହେଇ ବରଣମାଳା ପକେଇ ବରକନ୍ୟା ବେଶରେ ଆସି ତମ ଆଗରେ ଛିଡା ହେଇଛନ୍ତି। ଅସମ୍ଭବ ପୁଣି ରହିଲା କୋଉଠି?
ଭାଇ, ଏ ଭାଇ, ବାପା ତତେ କେତେ ଭଲ ପାଆନ୍ତି, କେତେ ବିଶ୍ୱାସ କରନ୍ତି, ତୁ ଶେଷରେ ବାପାଙ୍କ ବିଶ୍ୱାସରେ ବିଷ ଦେଇଦେଲୁ। କାହିଁକି ଏମିତି କଲୁ ଭାଇ? କାହିଁକି ଏମିତି କଲୁ ତୁ?
ବାହାର ଯା, ବାହାର ଯା ମୋ ଆଖି ସାମ୍ନାରୁ। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା। ଭଲରେ କହୁଛି, ଏ ଜାଗା ଛାଡ଼ି
କାହିଁକି ଚାଲିଯିବ? ତମେ ଯେମିତି ମୋ ପୁଅର ବାହାଘର ତମ ଇଚ୍ଛାରେ କରିଦେଲ, ସିଏ ସେମିତି ତା ଇଚ୍ଛାରେ ବାହା ହେଇ ଆସିଲା। ବାହାଘରଟା କଣ ପିଲା ଖେଳ ହେଇଛି ଯେ ତମେ ମନା କରିଦେଲେ ଭାଙ୍ଗିଯିବ?
ଏମିତି କାହିଁକି କଲୁ ଭାଇ? ଏମିତି ତୁ କାହିଁକି କଲୁ? ସତ କହ, ଏମିତି ଭୁଲ କରିବା ପାଇଁ ତତେ କିଏ ବାଧ୍ୟ କରିଛି?
ପୁନମ ମତେ ଭଲ ପାଉଥିଲା, ହେଲେ ବାପା ମୋ ବାହାଘର ସେ ଖନି ସାଙ୍ଗରେ କରିଦେଲେ। କେବଳ ପ୍ରତିଶୋଧ ନେବା ପାଇଁ ଜାଣି ଶୁଣିକି ପୁନମ ଆଦିତ୍ୟକୁ ମ୍ୟାରେଜ କରିଛି।
ତମେ ଠିକ କହିଛ ଅର୍ଜୁନ। ତମକୁ ବାହା ହେଇ ମୁଁ ଏ ଘରର ବୋହୂ ହବାର ସ୍ୱପ୍ନ ଦେଖିଥିଲି, ହେଲେ ତମେ ଅନୁପମାକୁ ବାହା ହେଇ ମୋତେ ଧୋକା ଦେଲ। ତମକୁ ନ ପାଇପାରିଲେ ନାହିଁ, ତମ ଚାକରର ପୁଅକୁ ବାହା ହେଇ ମୁଁ ଏଇ ଘରେ ରହିବି। ଅର୍ଜୁନକୁ ବାହା ହେଇଥିଲେ ଆପଣଙ୍କୁ ବାପା ବୋଲି ଡାକିଥାନ୍ତି, ବାପା ବୋଲି ନ ଡାକି ପାରିଲେ ନାହିଁ, ବାବୁ ବୋଲି ଡାକି ମୁଁ ଏଇ ଘରେ ରହିବି, ଏଇ ଘରେ ଆପଣଙ୍କ ସାମ୍ନାରେ।
ହିରେ, ଆଦିତ୍ୟକୁ ମୁଁ ପୁଅ ବୋଲି ଭାବେ ବା। ହଁ ବା, ପୁଅଟା ବାହା ହେଇ ଘରକୁ ଯେତେବେଳେ ବୋହୂ ଆଣିଛି, ମୋ ହିସାବରେ ବୋହୂଟାକୁ ବନ୍ଦାପନା କରି ଘରକୁ ନ ନେଲେ ମୋ ବୋହୂର ଅପମାନ ହବନି? ତୁ ଏଇଠି ଠିଆ ହେଇଥା, ମୁଁ ବନ୍ଦାପନା ଥାଳିଟା ନେଇ ଆସୁଛି।
ପୂନମ, ଇଏ କାଲିଠାରୁ ମୋ ଝିଅକୁ ଖୋଜୁଛି, ଖୋଜି ଖୋଜି ପାଉନି। ଇଏ ବାହାଘରଟା ଭାଙ୍ଗିଲା ବୋଲି କୋଉ ଘର କଣରେ ବସି କାନ୍ଦୁଥବ। ଏଠି ଆସି ଦେଖିଲା ବେଳକୁ ହେ ଏଗୁଡ଼ା ସବୁ ମତେ ଗପ ଭଳିଆ ଲାଗୁଛି, ଆଉ ପୁରା ଗପ ଭଳିଆ ଲାଗୁଛି। ଆଉ କାଲି ମୋ ଭାଣିଜୀ ମାଲିକର ପୁଅକୁ ବାହାହେଲା, ଆଜି ମୋ ଝିଅ ଚାକର ପୁଅକୁ। ଇଏ ଘର ମାଲିକକୁ ସମିତି ଡାକିବି, ଚାକରକୁ ସମିତି ଡାକିବି, ଇଏ କେବଳ ତ ଦିଦିଟା ସମିତି ଦିନା ଦିନ ଦା।
ଆମା ଆ ବନ୍ଦାପନା ଥାଳି ନେଇ ଆସିଛି। କିରେ ଅର୍ଜୁନ!
ମାମା।
ଯାହା ହେଲେ ଆଦିତ୍ୟ ତୋଠୁ କେଇ ଘଣ୍ଟା ପାଇଁ ବଡ ହବ, ସେଇ ହିସାବରେ ଇଏ ତ ଭାଉଜ ହବ ନା ନାହିଁ?
ହଁ ଭାଉଜ।
ଭାଉଜକୁ ଧରି ଘର ଭିତରକୁ ଚାଲେ, ମୁଁ ବନ୍ଦାପନାଟା କରିଦିଏ।
ଚାଲ ଭାଉଜ।
ଇରେ ହେ, ବୋକାଟା କିରେ!
କଣ?
ଦିଅରଟା ହେଇ କେମିତି ଶ୍ୱଶୁର ଭଳିଆ କଣ ଧରଛୁ ବା? ଭଲ କି ଭିଡିକି ଧରୁନୁ। ସମୁଦି।
ହଁ।
ପକା।